ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ପରିଚାଳନା ରହିଛି ଆଜି 15 ମାର୍କ। ଦେଖିବା କ'ଣ କ'ଣ ପ୍ରଶ୍ନ ରହିଅଛି। 1 ନମ୍ବର ରହିଅଛି, ସମ୍ଭାବ୍ୟ ଉତ୍ତରଟି ଲେଖ। ପ୍ରଥମଟି ଦିଆଯାଇଛି, କଲ୍ଟିଭେଟର ହଳ ହେଲେ ଡ୍ରିଲିଂ ଯନ୍ତ୍ରର ମଞ୍ଜି ବୁଣା। ସେହିପରି ଅନ୍ୟ ଗୁଡ଼ିକ କ'ଣ ହେବ? କମ୍ବାଇନର ଧାନ କାଟିବା, ୱିନୋଇଂର କ'ଣ ହେବ? 2,4-D ତୃଣକମାରି ହେଲେ ପଟାସ ଗୋଟିଏ କ'ଣ? ଡି ନମ୍ବର ଦେଇଛି, ତେଣ୍ଡା ହେଉଛି ଜଳସେଚନର ପୁରାତନ ପଦ୍ଧତି, ତେବେ ବୁନ୍ଦା ପଦ୍ଧତି କ'ଣ? ଇ ନମ୍ବର ଦେଇଛି, ଲଙ୍ଗଳର ଲମ୍ବା ଅଂଶ ହେଉଛି ଇସ, ବା ହାତରେ ଧରିଥିବା ଅଂଶକୁ କ'ଣ କୁହାଯାଏ? ଏଫ୍ ରହିଛି, ମକା ଖରିଫ, ତେବେ ବୁଟ କ'ଣ? ଏହାପରେ ରହିଛି 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ରହିଛି, ଜିଆ ଓ ଅଣୁଜୀବ ମୃତ୍ତିକାରେ ଡେସ୍ ବୃଦ୍ଧି କରନ୍ତି। ବି ନମ୍ବର ରହିଛି, ରାସାୟନିକ ସାର ଏକ ଡେସ୍ ଲବଣ। ସି ନମ୍ବର ରହିଛି, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଡେସ୍ କହନ୍ତି। ଡି ନମ୍ବର ରହିଛି, ଡେସ୍ ଏକ ତୃଣକମାରୀ। ଏହାପରେ ଇ ନମ୍ବର ରହିଛି, ଡେସ୍ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। 3 ନମ୍ବର ରହିଛି, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଲେଖ। ଗୋଟେ ଗୋଟେ 1 ମାର୍କ ରହିଛି, 5ଟି ପ୍ରଶ୍ନ। ଏ ନମ୍ବର ଦେଇଛି ଯେ ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ବି ନମ୍ବର ରହିଛି, ତୃଣକ କ'ଣ? ସି ରହିଛି, କୃଷି ପ୍ରଣାଳୀ କାହାକୁ କହନ୍ତି? ଡି ନମ୍ବର ରହିଛି, ଜଳସେଚନ କ'ଣ? ଇ ନମ୍ବର ରହିଛି, ରବି ଓ ଖରିଫ ଫସଲର 2ଟି ଲେଖାଏଁ ଉଦାହରଣ ଲେଖ। ଏହାର ଆନ୍ସର କୋଶ୍ଚିନ୍ ଅପଲୋଡ଼ ହେବାର 30 ମିନିଟ୍ ମଧ୍ୟରେ ହିଁ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ଯେତେବେଳେ ଆନ୍ସର ଅପଲୋଡ଼ ହେବ ତୁମେମାନେ ନିଜେ ଚେକ୍ କରି ଜାଣିପାରିବ ଯେ କେତେ ମାର୍କ ରଖିଛ।